ପାର୍ଲାମେଣ୍ଟରେ ଗୃହୀତ ହୋଇଥିବା ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ସିପିଏମ୍ ଓଡ଼ିଶା ଶାଖା ପକ୍ଷରୁ ଆଜି ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଦଳର ନେତା ଓ କର୍ମୀମାନେ ସାମିଲ ହୋଇ କେନ୍ଦ୍ର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସମ୍ବିଧାନକୁ ନ ମାନି କେନ୍ଦ୍ର ସରକାର ଜାତିଆଣ ଭେଦଭାବ ସୃଷ୍ଟି କରିଛନ୍ତି। ଏହାଦ୍ୱାରା ଦେଶ ପ୍ରତି ବିପଦ ଦେଖାଦେବା ସହ ଦେଶର ଏକତା ଓ ସଂହତି ବ୍ୟାହତ ହେବ।
ମୁଁ ଦିପଦ ଆପଣମାନଙ୍କୁ କହିବି ଯେ ସିଏବି ବିଲ୍ଟା କ'ଣ। ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ 2019 ସୋମବାର ଦିନ ଲୋକସଭାରେ ପାସ୍ ହେଲା ଏବଂ ବୁଧବାର ଦିନ ରାଜ୍ୟସଭାରେ ପାସ୍ ହେଇସାରିଲା ପରେ ଗତକାଲି ରାଷ୍ଟ୍ରପତି ତାକୁ ସେ ବିଲ୍ କି ଆଇନର ମୋହର ଦେଇଛନ୍ତି।
ଦେଶ ପାଇଁ ଏକ କଳା ଦିନ ମୋଦି ସରକାର ଆଣିଛନ୍ତି। ଭାରତର ଉତ୍ତର ପୂର୍ବାଞ୍ଚଳରେ ନିଆଁ ଜଳୁଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଦାୟୀ। ମୁସଲିମ ସମ୍ପ୍ରଦାୟ ଭାରତରେ ନିଜକୁ ଆଉ ନିରାପଦ ମନେ କରିବେ ନାହିଁ ବୋଲି ନେତାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।